ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଭଗବତୀ ହାଇସ୍କୁଲ ଖେଳ ପଡ଼ିଆଠାରେ ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଫିସ ଉଦ୍ଘାଟନ କଲେ ଚିଲିକା ତହସିଲଦାର ସୁରେଶ କୁମାର ପଣ୍ଡା ଓ ଉପସ୍ଥିତ ଥିଲେ ଆଡ଼ିସନାଲ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ। ଏହି ନୂତନ ଆର୍ଆଇ ଅଫିସକୁ ନେଇ ତିନୋଟି ପଞ୍ଚାୟତକୁ ନେଇକି ଚାଲିବ। ସୋରଣ, ମାନସିଂପୁର, ହାଟବାଡ଼ି ଗ୍ରାମ ପଞ୍ଚାୟତ ଜନସାଧାରଣ ପାଖାପାଖି 20 ଖଣ୍ଡ ଗ୍ରାମ ଓ 50,000 ଲୋକ ନିର୍ଭର କରିବେ ବୋଲି ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୋରଣ ଓ ମାନସିଂପୁର ବାସିନ୍ଦାମାନେ ଜରିପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଫିସକୁ ନିର୍ଭର କରି 4 କିଲୋମିଟର ଯିବାକୁ ପଡ଼ୁଥିଲା ଓ ସେହିଭଳି ହାଟବାଡ଼ି ଗ୍ରାମରୁ ନଈରୀ ଆର୍ଆଇ ଅଫିସକୁ 6 କିଲୋମିଟର ଯିବାକୁ ପଡ଼ୁଥିଲା, ଯାହାଫଳରେ ଆଉ ଦୂରକୁ ଯିବାକୁ ପଡ଼ିବନି ଏହି ତିନି ଗ୍ରାମର ଜନସାଧାରଣଙ୍କୁ। ହାଟବାଡ଼ି ଗ୍ରାମରୁ ଜନସାଧାରଣମାନେ 3 କିମ୍ବା 4 କିଲୋମିଟର ସୋରଣ ଗ୍ରାମକୁ ଆସି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ବିଭିନ୍ନ କାମ ପାଇଁ ଆସିବେ। ସୋରଣ ଗ୍ରାମରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଆଜି ରାଜସ୍ୱ ନିରୀକ୍ଷକ ଭାବରେ ଭୁବନେଶ୍ୱର ବାରିକ ଯୋଗ ଦେଇଛନ୍ତି ଏବଂ ଜନସାଧାରଣଙ୍କର ଲୋକଙ୍କର ବିଭିନ୍ନ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ସେହିଭଳି ଆଜି ଗ୍ରାମରେ ଉପସ୍ଥିତ ଥିବା ହାଟବଡ଼ି ସରପଞ୍ଚ ହୁଲାସ ବେହେରା, ସୋରଣ ସରପଞ୍ଚ ଶେଷଦେବ ବେହେରା, ମାନସିଂପୁର ସରପଞ୍ଚ କାମିନୀ ବେହେରା ଓ ସ୍ଥାନୀୟ ଅଞ୍ଚଳ ରାଜନେତା ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଜି ନୂତନ ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଉଦ୍ଘାଟନ ହୋଇଛି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।